କଳା ତାଲିକାଭୁକ୍ତ କମ୍ପାନୀକୁ ସ୍କୁଲ କାମ ଦେଇଛି ଏସସି ଏସଟି ବିଭାଗ। ଏହି ଅଭିଯୋଗ କରି ଆଜି ଗର୍ଜିଛି କଂଗ୍ରେସ। ରାଜଧାନୀରେ ଯୁବ କଂଗ୍ରେସ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରାଉ କରିଛି। ଦଳ ଅଭିଯୋଗ କରିଛି, ସୁନ୍ଦରଗଡ଼ର ବିଜୁଳି ବନ୍ଧ ପୋଖରୀର ସୌନ୍ଦର୍ଯ୍ୟକରଣର ଦୁର୍ନୀତିରେ ଯେଉଁ କମ୍ପାନୀ କଳା ତାଲିକାଭୁକ୍ତ ହୋଇଥିଲା, ସେହି କମ୍ପାନୀକୁ ଦିଆଯାଇଛି କାମ। ପ୍ରତିବାଦରେ ଯୁବ କଂଗ୍ରେସର ଶତାଧିକ କାର୍ଯ୍ୟକର୍ତ୍ତା ଏକ ଶୋଭାଯାତ୍ରାରେ ଆସି ଏସସି ଏସଟି ଉନ୍ନୟନ ମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିବା ସହ ଅଣ୍ଡା ଟମାଟୋ ମାଡ଼ କରିଛନ୍ତି। ତୁରନ୍ତ କାର୍ଯ୍ୟାଦେଶ ପ୍ରତ୍ୟାହାର ଦାବି କରିଛି କଂଗ୍ରେସ। ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି।
ସୁନ୍ଦରଗଡ଼ରେ 30 କୋଟି ଟଙ୍କାର କାମ କରିଥିଲା ସେ କମ୍ପାନୀ, ୱାକପସ୍ କମ୍ପାନୀ ସେ କାମ କରିଥିଲା। ବିଧାନସଭାରେ ମଧ୍ୟ ଜଣେ ବିଧାୟକ ପ୍ରଶ୍ନ ଉଠାଇଥିଲେ ଯେ କ'ଣ ଏ ପ୍ରଶ୍ନର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଦେଇଥିଲେ। ସେ ଦେଇଥିଲେ ଯେ ଇଏ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ପୁଣି ଥରେ ଗୋଟେ ଏସସି ଏସଟି କାମ ତାଙ୍କୁ ଦେଇଛନ୍ତି, 300 କୋଟି ଟଙ୍କାର କାମ। ସେ କେଉଁ ବାବଦରେ ଦେଇଛନ୍ତି? ଆପଣମାନେ ଦେଖନ୍ତୁ, ଯେତେ ବ୍ଲାକ୍ ଲିଷ୍ଟେଡ୍ କାମ କମ୍ପାନୀମାନଙ୍କୁ ବିଜେପି ଆଣି ଓଡ଼ିଶାରେ ସବୁ କାମ ଦେଉଛି।
ନିଜେ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଲୋକ, ଇଏ ଗଣ୍ଡ ସାର୍ ଜଣେ ଆଦିବାସୀ ଲୋକ ଏବଂ ବିଷ୍ଣୁପଦ ସେଠି ଏସସି ବିଲଙ୍ଗସ୍ କରୁଛନ୍ତି ଏସଟି କାଟେଗୋରୀରେ। ତେଣୁ ଏଇ ଯେଉଁ ତିନି ମୂର୍ତ୍ତିଙ୍କ ଭିତରେ ନିଶ୍ଚିତ କମ୍ପାନୀର ଗୋଟେ ମଧୁଚନ୍ଦ୍ରିକା ଅଛି। ଆମେ ମାଗିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ଆସୁଛୁ, କ'ଣ ସେ ମଧୁଚନ୍ଦ୍ରିକା କେତେ ଟଙ୍କାର ଡିଲ୍ ହେଇଛି ତା ଲୋକଲୋଚନକୁ ଆସୁ ଏବଂ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ବିଷ୍ଣୁପଦ ସେଠି ଉପରେ ଆକ୍ସନ୍ ହଉ। ଯଦି ଏହା ନ ହୁଏ, ଆଗାମୀ ଦିନରେ ଏ ବ୍ୟାପକ ଭାବରେ ଏ ଆନ୍ଦୋଳନ ହେବ।
ମୋହନ ମାଝୀଙ୍କର ଦୁଇଟା ଦାନ୍ତ, ଗୋଟେ ଦାନ୍ତ ମୁହଁରେ ଆଉ ଗୋଟେ ପେଟରେ ଲୁଚେଇକି ରଖିଛନ୍ତି। ଗୋଟେ ସୁନ୍ଦରଗଡ଼ ବିଧାୟକର ପ୍ରଶ୍ନରେ ବିଜୁଳି ବନ୍ଧ ଡେଭଲପମେଣ୍ଟ ପାଇଁ ୱାପସ ଲିମିଟେଡ୍ 30 କୋଟି ଟଙ୍କା ଯେଉଁ କାମ କରୁଥିଲେ, ନିମ୍ନମାନର କାମ ହେଇଛି ବୋଲି ବିଧାନସଭା ଭିତରେ ମୋହନ ମାଝୀ ଘୋଷଣା କଲେ, ଇଏ ଗୋଟେ କଳାବୃତ୍ତି କମ୍ପାନୀ, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ୱାପସ ଲିମିଟେଡ୍। 2 ମାସ ପରେ ତାକୁ 300 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ, ଏସସି ଏସଟି ପିଲାଙ୍କ ଡେଭଲପମେଣ୍ଟ, ସ୍କୁଲ ଡେଭଲପମେଣ୍ଟ ପାଇଁ କାମ ଦିଆଯାଇଛି। ମାନେ ଦୁର୍ନୀତି ପାଇଁ ଟଙ୍କା ହଡ଼ପ ପାଇଁ ବାଟ ଫିଟା ଯାଉଛି।